ନମସ୍କାର, ଟିଭି ପରିବାର ଚ୍ୟାନେଲକୁ ଆପଣଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଯେ କେଉଁ କେଉଁ ପାଞ୍ଚଟି ଭୁଲ ଯୋଗୁଁ ଆପଣଙ୍କ ଘରେ ସବୁବେଳେ ଟଙ୍କା ପଇସାର ଅଭାବ ଦେଖାଯାଇଥାଏ। ତେଣୁ ଭିଡ଼ିଓଟି ବହୁତ ଖାସ୍ ଆଉ ଇମ୍ପୋର୍ଟାଣ୍ଟ ଅଟେ। ଯଦି ସବୁବେଳେ ଏହିପରି ଭାବେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଟିଭି ପରିବାର ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏହି ପାଞ୍ଚଟି ଭୁଲ ଯୋଗୁଁ ଘରେ ସବୁବେଳେ ଟଙ୍କାର ଅଭାବ ଦେଖାଯାଇଥାଏ। ଧନର ଚିନ୍ତା ସବୁ ଲୋକଙ୍କ ମନରେ ରହିଥାଏ, କାହିଁକି ନା ଧନର ଅଭାବ ଯୋଗୁଁ ସେ ବ୍ୟକ୍ତିକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଟଙ୍କାର ଅଭାବ ବହୁତ କାରଣରୁ ହୋଇପାରିଥାଏ, ଯାହାକୁ ଆପଣ ଅଣଦେଖା କରିଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେଥିମଧ୍ୟରୁ ରହିଥିବା ଯେଉଁ ଗୁରୁତ୍ୱପୂର୍ଣ୍ଣ କାରଣ ଗୁଡ଼ିକ। ପ୍ରଥମ, ଯଦି ଆପଣଙ୍କ ଘରେ ବହୁତ ଗୁଡ଼ିଏ ଠାକୁରଙ୍କ ମୂର୍ତ୍ତି ରହିଛି ଆଉ ସେମାନେ ଆପଣଙ୍କ ଦିଗରେ ବିରାଜମାନ ରହୁଥାନ୍ତି, ତେବେ ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ। ଏହାଦ୍ୱାରା ଲାଭ ଅପେକ୍ଷା କ୍ଷତି ବହୁତ ହୋଇଥାଏ। ଦ୍ୱିତୀୟ, ଦକ୍ଷିଣ ଦିଶାକୁ ଯମଙ୍କ ଦିଶା ବୋଲି ବା ଯମଙ୍କ ଦିଗ ବୋଲି କୁହାଯାଏ। ଆପଣଙ୍କ ଘରେ ଯଦି କୌଣସି ଆଲମିରା ରହିଛି, ଯେଉଁଥିରେ ଆପଣ ଟଙ୍କା ରଖୁଛନ୍ତି ଏବଂ ଏହାର ମୁହଁ ଦକ୍ଷିଣ ଆଡ଼କୁ ଖୋଲୁଥାଏ, ତେବେ ଏହା ଅଶୁଭ ହୋଇଥାଏ ଏବଂ ଘରେ ସବୁବେଳେ କେହି ନା କେହି ବେମାର ପଡ଼ିଥାନ୍ତି, ଯାହାଦ୍ୱାରା ଘରେ ଟଙ୍କାର ଅଭାବ ଦେଖାଯାଇଥାଏ। ତୃତୀୟ, ରାତିରେ ସମୟରେ ଖାଇଥିବା ବାସନକୁ ଯଦି ଆପଣ ନ ଧୋଇ ସେମିତି ରଖିଦଉଛନ୍ତି, ତାହେଲେ ଏହାକୁ ଅଶୁଭ ମନେ କରାଯାଇଥାଏ। ଏହା ଦ୍ୱାରା ମା ଅନ୍ନପୂର୍ଣ୍ଣା କୋପ କରିଥାନ୍ତି ଏବଂ ଘରେ ଅଭାବ ଦେଖାଯାଇଥାଏ। ଚତୁର୍ଥ, ଘରର ନଳକୂପ ବା ଟ୍ୟାପରୁ ଯଦି ସବୁବେଳେ ପାଣି ବୁନ୍ଦା ପଡୁଛି, ପାଣି ବନ୍ଦ ହଉନି, ତେବେ ଘରର ଖର୍ଚ୍ଚ ଆପଣଙ୍କର ବହୁତ ରୂପେ ବଢିବ ବୋଲି ଆପଣ ଭାବି ଦିଅନ୍ତୁ। ଏଇଟା ଗୋଟେ ପ୍ରକାର ସଂକେତ। ପଞ୍ଚମ ଆଉ ସବା ଶେଷ ଜିନିଷ, ଆପଣଙ୍କ ଘରେ ଯଦି କୌଣସି ଠାକୁର ଦେବାଦେବୀଙ୍କ ଚିରା ଫଟୋ କିମ୍ବା ଚିରା ଫଟୋ ଅଛି, ତେବେ ଏଥିରେ ମଧ୍ୟ ଘରେ ଧନର ଅଭାବ ଦେଖାଯିବ। ତେଣୁ ଯଦି ଚିରା ଫଟୋ ବା ଏପରି ଜିନିଷ ଅଛି, ତେବେ ଦୟାକରି ତାକୁ ଘରୁ କାଢି ଦିଅନ୍ତୁ। ତେବେ ଏପରି ଭାବେ ଆପଣ ଏଇ ଜିନିଷ ଗୁଡ଼ିକ ଯଦି ଠିକ ସେ ଜାଣିବେ, ତେବେ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ଦେଖାଯିବ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି ଘଟିଥାଏ। ତେବେ ଆଗାମୀ ଭିଡିଓରେ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଜିନିଷ ବିଷୟରେ କହିବି। ସେ ସକାଶେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ ଯଦି କରିବା କଥା କରନ୍ତୁ, ଆଉ ଯଦି କିଛି ବୁଝି ନ ପାରୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ପଚାରନ୍ତୁ ଆଉ ଭିଡିଓକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ଟିଭି ପରିବାରରେ ମୁଁ ରହିଲି, ନମସ୍କାର।